Hi friends, welcome to Pyramid Classes. ପିଲେ, ମୁଁ ତୁମମାନଙ୍କର ଓଡ଼ିଆ ମେଣ୍ଟର ବିକାଶ। ଆମର ପିଲେ ଜାଣିଥିବ, ଆମର ପ୍ରତ୍ୟେକ ସଣ୍ଡେ 10ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ previous year BEd CT arts paper. So that ଆଜି ସେମିତି ପିଲେ ଆମର ଦୁଇଟି ସଣ୍ଡେ ଅଲରେଡ଼ି 10 10 20ଟି କୋଶ୍ଚିନ୍ ପିଲେ ଆମର ଡିସ୍କସନ୍ କରିସାରିଛେ। ଯଦି କିଏ ଦେଖିନାହାନ୍ତି ପିଲେ, ପ୍ଲେ ଲିଷ୍ଟକୁ ଯାଇକି ୟୁଟ୍ୟୁବରେ ଦେଖିନେବେ। ଆଣ୍ଡ ପିଲେ, ଆଜି ପିଲେ ଆମେ ସେମିତି 10ଟା କୋଶ୍ଚିନ୍ ଡିସ୍କସନ୍ କରିବା। ସୋ that ଦେଖିବା ଆମେ ପ୍ରଥମ କୋଶ୍ଚିନ୍ ପିଲେ କ'ଣ ଅଛି ନା, ପ୍ରଥମ କୋଶ୍ଚିନ୍ ଅଛି ପିଲେ, ପ୍ରାଚୀନ ଓଡ଼ିଶାର ଅଧିବାସୀମାନେ ବୋଇତରେ ଯାଉଥିଲେ, ରେଖାଙ୍କିତ ଶବ୍ଦଟିର ବିଭକ୍ତି ଚିହ୍ନଟ କର। ଆମକୁ କ'ଣ କହିଛି ନା, ରେଖାଙ୍କିତ ଶବ୍ଦଟିର ବିଭକ୍ତି ଆମକୁ ଚିହ୍ନଟ କରିବାର ଅଛି। ହେଲେ ଆମେ ଜାଣିଛେ କାରକ ବିଭକ୍ତି ସବୁ ଯେତେବେଳେ ଚାପ୍ଟର ଆମେ ପଢ଼ିଥିଲେ କ୍ଲାସରେ, ତ ଆମର ସେଠି ରେ, ଦ୍ୱାରା, ଦେହି ଏଇଭଳିଆ ଯଦି ଶବ୍ଦର ଶେଷରେ ଥାଏ, ତାହେଲେ ଆମେ କ'ଣ କହିଥାଏ ନା ନର୍ମାଲି ତୃତୀୟ ବିଭକ୍ତି କହିଥାଏ। ତ ଏଠି ସେମିତି ବୋଇତରେ ଅଛି, ସୋ that କ'ଣ ହବ ପିଲେ? ତୃତୀୟ ବିଭକ୍ତି। ଦ୍ୱିତୀୟ କ୍ୱେଶ୍ଚିନ୍କୁ ପିଲେ ଯିବା। କ୍ୱେଶ୍ଚିନ୍ ନମ୍ବର 2 ଅଛି, ଭକ୍ତି ସହିତ ଭଗବାନଙ୍କର ମଧୁର ସମ୍ପର୍କ ଥାଏ। ପିଲେ, ଏଭଳିଆ କ୍ୱେଶ୍ଚିନ୍ ଆଉ ଗୋଟେ ବି ପଡ଼ିଥିଲା ବୋଧେ, ଆମେ ଦେଖିଥିବା ପ୍ରିଭିୟସ୍ ଯେଉଁ ସିରିଜରେ, ସେଠି ଥିଲା ଭକ୍ତ ସହିତ, ଏଠି ଅଛି ଭକ୍ତି ସହିତ। ତ ଭକ୍ତି ସହିତ ଭଗବାନଙ୍କର, ତ ଭକ୍ତି ସହିତ କାହାର ସମ୍ପର୍କ କୁହାଯାଏ ନା ଭଗବାନଙ୍କର। ଆମେ ଗୋଟେ ପଢିଛେ ପିଲେ ସମ୍ବନ୍ଧେ ଷଷ୍ଠୀ। ଏଠି ଭକ୍ତି ସହିତ ଯେହେତୁ ଭଗବାନଙ୍କର ସମ୍ବନ୍ଧ ଦର୍ଶାଉଛି, ସହିତ ଶବ୍ଦ ବି ଏଠି ଅଛି, ତ ଏଇଟା ହବ ସମ୍ବନ୍ଧେ ଷଷ୍ଠୀ। ଭକ୍ତି ବାଟ କ'ଣ ପିଲେ? ଷଷ୍ଠୀ ବିଭକ୍ତି। କ୍ୱେଶ୍ଚିନ୍ ନମ୍ବର 3 ପିଲେ ଯିବା। ଅଦ୍ୟାବଧି ଶବ୍ଦଟିକୁ ସନ୍ଧି ବିଚ୍ଛେଦ କର। ଅଦ୍ୟାବଧି ଶବ୍ଦଟିକୁ ସନ୍ଧି ବିଚ୍ଛେଦ କର। ପିଲେ, ସନ୍ଧି ବିଚ୍ଛେଦରୁ ମନେ ରଖିଥିବା ପିଲେ, ଦୁଇଟିରୁ ତିନିଟି କ୍ୱେଶ୍ଚିନ୍ ଆସୁଛି। ସୋ ଅ ସହିତ ପିଲେ ଆ ମିଶିଲେ ପିଲେ ହୁଏ ଆ, ଅ ସହିତ ପିଲେ ଅ ମିଶିଲେ ହୁଏ ଆ, ଆଉ ଆ ସହିତ ଆ ମିଶିଲେ ହୁଏ ଆ। ଏଠି ପିଲେ ଅଛି ଅଦ୍ୟ, ଅଦ୍ୟାବଧି ଆମକୁ ଦେଖିବାର ଅଛି। ତାମାନେ ଅଦ୍ୟ, ତାମାନେ ଏଠି ଆକାର ଆସିବା ଦରକାର, ଆକାର ଏଠି ଆସିବା ଦରକାର। ଅଦ୍ୟ ଯୁକ୍ତକ ଅବଧି, ଆଦି ଯୁକ୍ତକ ଅବଧି, ଅଦ୍ୟ ଯୁକ୍ତ ବଧି, ଅଦ୍ୟ ଯୁକ୍ତ ବଧି, ଅଦ୍ୟା ଯୁକ୍ତ ବଧି କେବେ ବି ହବନି। ଆଦି ଯୁକ୍ତକ ଅବଧି, ଆଦି ଏଠି ଇ ଆସୁଛି, ଲାଷ୍ଟ ଉଚ୍ଚାରଣ କରୁଛି ଇ, ଇ ପ୍ଲସ୍ ଅ ଆ ଆସିନି, ଅ ପ୍ଲସ୍ ଅ ଆ ଆସେ, କିମ୍ବା ଅ ପ୍ଲସ୍ ଆ ଆସିବ ଆ, କିମ୍ବା ଆ ପ୍ଲସ୍ ଆ। ଏଠି ଅଦ୍ୟ ଅ, ଏଠି ଅ, ମାନେ କ'ଣ ହବ? ଅଦ୍ୟାବଧି ହବ। ସଠିକ ଆନ୍ସର ଯେଟା ଅଦ୍ୟାବଧିର ସନ୍ଧି ବିଚ୍ଛେଦ ହବ ଅପସନ ନମ୍ବର ବି। ପ୍ରଶ୍ନ ନମ୍ବର 4 ରେ ଯିବା। କ୍ରିୟାର ପିଲେ, କ୍ରିୟାର ମୂଳ ରୂପ ଧାତୁକୁ କ'ଣ କୁହାଯାଏ? ଆକ୍ଚୁଆଲି ପିଲେ, କ୍ରିୟାର ମୂଳ ରୂପ କୁହାଯାଏ ଧାତୁ, କିନ୍ତୁ ସେ କହୁଛି କ୍ରିୟା ମୂଳ ରୂପ ଧାତୁକୁ କ'ଣ କୁହାଯାଏ? କୁହାଯାଏ ପ୍ରକୃତି। ଯଦି ପ୍ରଥମେ କ୍ରିୟାର ମୂଳ ରୂପ କ'ଣ କୁହାଯାଏ, ତାହେଲେ ଆମେ କହିଥାନ୍ତି ଧାତୁ। ଓଡ଼ିଆ ଭାଷାରେ ବ୍ୟଞ୍ଜନମାନଙ୍କ ମାଧ୍ୟମ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କେତୋଟି ସ୍ପର୍ଶକ ମଧ୍ୟ? ମନେ ରଖିଥିବା ପିଲେ, 25ଟି ସ୍ପର୍ଶକ। ପ୍ରଶ୍ନ ନମ୍ବର 6 ପିଲେ ଅଛି, ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ କ'ଣ କୁହାଯାଏ? ସେ ହେଉଛି ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣ ମିଶି ଯଦି କୌଣସି ଅର୍ଥ ସୂଚଉଛି, ତାହେଲେ ତାକୁ ଆମେ କ'ଣ କହିବା ପିଲେ? ଶବ୍ଦ କହିଥାଏ। କ'ଣ କହିଥାଏ ପିଲେ? ଶବ୍ଦ। ଯଦି ଏକ ବା ଏକାଧିକ ବର୍ଣ୍ଣ ମିଶି ଅର୍ଥ ସେଥିରୁ ଆସୁଛି, ତାହେଲେ ଆମେ କହିବା ତାକୁ ଶବ୍ଦ। ପିଲେ, କ୍ୱେଶ୍ଚନ ନମ୍ବର 7 କ'ଣ ଅଛି? କ୍ୱେଶ୍ଚନ ନମ୍ବର 7 ଅଛି ୟ, ଜ୍ଞ। ଏଇଟା ପିଲେ very very important question, previous year ପଡ଼ିଛି, ଏ ବର୍ଷ ପଡ଼ିବାର ବି ପୁଣି ସମ୍ଭାବନା ଅଛି। ଜ୍ଞର ସନ୍ଧି ବିଚ୍ଛେଦ କର। ବାରମ୍ବାର କହିଛି, ସନ୍ଧି ବିଚ୍ଛେଦ ଦୁଇ ତିନିଟି କ୍ୱେଶ୍ଚନ ଆସୁଛି। ସୋ ଦୁଇ ତିନିଟି କ୍ୱେଶ୍ଚନ ଯେହେତୁ ସନ୍ଧି ବିଚ୍ଛେଦ ଅଛି, ତେଣୁ ସନ୍ଧି ବିଚ୍ଛେଦ ଚାପ୍ଟରଟିକୁ ଆପଣ ଇମ୍ପୋର୍ଟାନ୍ସ ଦେଇକି ପଢ଼ିକି ଯିବେ। ପିଲେ, ଜ୍ଞ, ଗ ସହିତ ୟ, ଗ ସହିତ ଜ୍ଞ, ଜ ସହିତ ଗ। ମନେ ରଖିଥିବା ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଆନ୍ସର ହବ ଜ ସହିତ ଞ, ଜ ପ୍ଲସ୍ ଞ ହବ ଜ୍ଞ। କ୍ୱେଶ୍ଚନ ନମ୍ବର 8 ପିଲେ ଅଛି। କ୍ୱେଶ୍ଚନ ନମ୍ବର 8, କ୍ୱେଶ୍ଚନ ନମ୍ବର 8 କ'ଣ କହୁଛି ନା, କ୍ୱେଶ୍ଚନ ନମ୍ବର 8ରେ କହୁଛି ଗୁଣୀର ବିପରୀତ ବୋଧକ ଶବ୍ଦ ଉଲ୍ଲେଖ କର। ଗୁଣୀ, ଗୁଣୀର ବିପରୀତ ବୋଧକ ଶବ୍ଦ ଅଗୁଣ, ମୂର୍ଖ, ନିର୍ଗୁଣୀ, ନିର୍ଗୁଣ। ପିଲେ, ଗୁଣୀର ଏଇଟା ତ ପିଲେ କେବେ ଭାବୁନଥିବ, ମୁଁ ଭାବୁଛି ହବ ବୋଲି, ଏଇଟା ବି ଭାବୁନଥିବ। ଆମର ଏଇ ଦୁଇଟା ଭିତରେ କନଫ୍ୟୁଜନ ଥିବ, ବି ଆଉ ଡି ଭିତରେ କନଫ୍ୟୁଜନ ଥିବ। ଗୋଟେ ଗୁଣୀର ପିଲେ ମନେ ରଖିଥାଅ, ଗୁଣୀର ହବ ନିର୍ଗୁଣ, ନିର୍ଗୁଣ, ଗୁଣୀର ବିପରୀତ ହବ ନିର୍ଗୁଣ। ସଠିକ ଆନ୍ସର ନିର୍ଗୁଣ। କ୍ୱେଶ୍ଚନ ନମ୍ବର 9 ପିଲେ ଅଛି, ଉତ୍କଳ ମାତାର ମୁଖ ଉଜ୍ଜଳ କରିଥିଲେ, ଉକ୍ତ ବାକ୍ୟର ରେଖାଙ୍କିତ ପଦଟି ସନ୍ଧି ବିଚ୍ଛେଦ କର। ଏ ଯୋଉ ପିଲେ ଉଜ୍ଜଳ ଅଛି, ଏଠି ଦ୍ୱିତୀୟ ଜ, ଦ୍ୱିତୀୟ ଜଳ ଓ ଫଳ ଦିଆହେଇଛି, ତାହେଲେ ଉଜ୍ଜଳ ସନ୍ଧି ବିଚ୍ଛେଦ କ'ଣ ହବ? ଉଜ୍, ଉତ୍, ଉତ୍ ଯୁକ୍ତକ ଜଳ ନା ଉଜ୍ ଯୁକ୍ତ ଜଳ? ଉଜ୍ ଯୁକ୍ତ ଜଳ କେବେ ହବନି ପିଲେ, ଉଜ୍, ଉଜ୍ ତ କେବେ ହବନି। ଉତ୍ ଜଳ ହବ ନା ଜଳ ହବ? ଜଳ ପିଲେ ହେଲେ ଯେହେତୁ ଦ୍ୱିତୀୟ ଜ ଅଛି ପୁଣି ଓ ଫଳ ଅଛି, ଉତ୍ ଯୁକ୍ତ ଜଳ ହବନି ପିଲେ, ଉତ୍ ଯୁକ୍ତ ଉଜ୍ଜଳ, ଉତ୍ ଯୁକ୍ତକ ଜ୍ୱଳ, ଉଜ୍ଜଳ। ଶେଷ କ୍ୱେଶ୍ଚିନ୍ ପିଲେ, 10 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଶୁଦ୍ଧଟିକୁ ଚିହ୍ନଟ କର। ଅଭିଳାଷ, ସମସ୍ତ ଅପସନରେ ଅଭିଳାଷ ହିଁ ଲେଖାଯାଇଛି ପିଲେ। ଏଠି ତାଲବେଶ ଅଛି, ଏଠି ମୂର୍ଦ୍ଧନ୍ୟସ, ମୂର୍ଦ୍ଧନ୍ୟସ, ଏଠି ମୂର୍ଦ୍ଧନ୍ୟସ, ଆଉ ଭରେ ହର୍ଷଇକାର ଏଠି ଦିଆହେଇଛି, ଏଠି ଅଛି ଦୀର୍ଘଇକାର। ସଠିକ ଆନ୍ସର ପିଲେ କ'ଣ ହବ?
ନା, ଯେତେବେଳେ ମନେ ରଖିନ୍ତୁ, ଯେତେବେଳେ ଏକ୍ଜାମରେ ଆପଣ ଯଦି କୌଣସି ଶବ୍ଦ ଲେଖିବାରେ ମାନେ ଦେଖିଲା ବେଳେ ଆପଣଙ୍କୁ ଲାଗୁ ମାନେ କନଫ୍ୟୁଜ୍ ହେଉଥିବେ ଯେ ଶବ୍ଦଟି ଠିକ୍ ଅଛି କି ଭୁଲ ଅଛି, ତାକୁ କ'ଣ କରିବେ? ହାତରେ ଲେଖିଦେବେ। ଯେଉଁ ରଫ୍ ସିଟ୍ ଆପଣ ମିଳିଥିବ, ପେନ୍ରେ ଲେଖିଦେବେ। ବେଳେବେଳେ ଲେଖିଦେଲେ ଆମର ଠିକ୍ ଶବ୍ଦଟା ବାହାରି ଆସେ। ସୋ ଅଭିଳାଷ ପିଲା ହେବ ଭରେ ହର୍ଷିକାର ଆଉ ସ ହେବ ପିଲେ ମୂର୍ଦ୍ଧନ୍ୟ ଷ। So that option number D ସଠିକ୍ ଆନ୍ସର ଅଛି। ଆଉ ଥରେ ପିଲେ କହି ରଖୁଛି, ନଭେମ୍ବର 3 ତୁମମାନଙ୍କର ଏକ୍ଜାମ୍ ଅଛି, ବଟ୍ ବ୍ୟସ୍ତ ହେବାର କିଛି ପିଲେ ଆବଶ୍ୟକତା ନାହିଁ। ସମସ୍ତଙ୍କ ପାଇଁ କମ୍ ଟାଇମ୍ ମିଳିଛି। ଆମକୁ କିଛି ନ ପଢ଼ି ଯିବା ଅପେକ୍ଷା ଯେତିକି ସମୟ ଆମକୁ ମିଳିଛି, ସେଇ ସମୟଟିକୁ ସଦୁପଯୋଗ କରି ସେଇ ସମୟରେ ଯେତିକି ଆମକୁ ସମ୍ଭବ ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରିଭାଇଜ୍ କରିବାର ଅଛି, ସେସବୁ କରି ଆପଣ ଏକ୍ଜାମ୍ ହଲ୍କୁ ଯାଆନ୍ତୁ। ବ୍ୟସ୍ତ ହେବାର ନାହିଁ। ଯେତିକି କୋଶ୍ଚିନ୍ ସଠିକ୍ ଭାବେ ଆସିବ, ସେ କୋଶ୍ଚିନ୍ ସଲ୍ଭ କରିକି ଆସିବ। ପୁଣି ଆମେ ଆଉ ଗୋଟେ ସଣ୍ଡେରେ, ପରବର୍ତ୍ତୀ ସଣ୍ଡେରେ ଆମେ ଆଉ 10ଟି କୋଶ୍ଚିନ୍ ଆଣିକି ଆସିବା। ସୋ that ରହୁଛି।